ହର୍ମୁଜ ଘେରିଲାଣି ଆମେରିକା, ବଢ଼ିବ କି ଭାରତର ଟେନ୍‌ସନ୍? ଫସିଛି ୧୫ଟି ଭାରତୀୟ ଜାହାଜ। ହର୍ମୁଜ ଜଳପଥକୁ ଅବରୋଧ କରିବା ଆରମ୍ଭ କରିଦେଇଛି ଆମେରିକା। ଆମେରିକା ଯୁଦ୍ଧ ଜାହାଜଗୁଡ଼ିକ ଖୁବ୍ ଶୀଘ୍ର ଇରାନ ସମୁଦ୍ର ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ପରିସ୍ଥିତି ଭାରତ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ପାଲଟିଛି। ବର୍ତ୍ତମାନ ସୁଦ୍ଧା ଅନେକ ଭାରତୀୟ ଜାହାଜ ଇରାନର ସହମତି କ୍ରମେ ହର୍ମୁଜ ଜଳପଥ ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ସନ ପରେ ବର୍ତ୍ତମାନ ପାଇଁ ପାରସ୍ୟ ଉପସାଗରରୁ ପୂର୍ବ ଦିଗକୁ ଅଗ୍ରସର ହେବା ପାଇଁ ସେମାନଙ୍କ ପାଇଁ ପ୍ରାୟତଃ ଅସମ୍ଭବ ହୋଇପଡ଼ିଛି। ତଥାପି ଭାରତ ଆଶା ଛାଡ଼ିନାହିଁ ଏବଂ ନିଜର ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛି। ପୋର୍ଟ, ସିପିଂ ଏବଂ ୱାଟରୱେଜ୍ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପାରସ୍ୟ ଉପସାଗରରେ ଭାରତ ଯେତିକି ଜାହାଜ ଅଟକି ରହିଛି, ସେଗୁଡ଼ିକୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସମ୍ଭବ ପ୍ରଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭାରତୀୟ ପତାକା ଲାଗିଥିବା ୧୫ଟି ଜାହାଜ ହର୍ମୁଜର ପଶ୍ଚିମ ଭାଗରେ ଫସି ରହିଛନ୍ତି। ଜାହାଜ ଚଳାଚଳ ମନ୍ତ୍ରାଳୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ସମନ୍ୱୟ ରକ୍ଷା କରି ଏହି ଜାହାଜଗୁଡ଼ିକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।